ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଇଭିନିଂ ଟାଇମ୍ର ଭିଡ଼ିଓ ଆଉ ଛୋଟା ଭିଡ଼ିଓଟେ ଆଜି ମୁଇଁ ବନାଲି, ବେଶୀ ବଡ଼ ନାଇଁ ନା। ତ ଏଇଟା ଆଜି ମୁଇଁ ବହୁତ କପଡ଼ା ସବୁ ମାନେ ୱାଶ୍ କରିଥିଲି ଆଉ ସେଟା ମେଘୁଆ ପାଗ ହେଇଥିଲା, ବାକି କପଡ଼ା ସବୁ ଶୁଖିଗଲା। ଆର୍ ଏଇଟା ସବୁକେ ବେଟି ଆଣିଲି ଛାତ ଉପରୁ। ଆଉ ସୋଫା କଭର୍ ବି ୱାଶ୍ କରିଥିଲି, ସେଟାକେ ସୋଫାରେ ପକେଇ ଦଉଛେଁ। ଆଉ ଟାଇମ୍ ହେଇଗଲା ନା 5ଟା 15 ନା 20 ଏନ୍ତା ହେଇଗଲା ନା। ଆଉ ମୋର୍ ହଜବେଣ୍ଡ ବି ଆସ୍ବା ଟାଇମ୍ ହେଇଗଲା ନା, ମୋର୍ ପୁଅ ଯାଇଛି ଟ୍ୟୁସନ୍। ତ ଯେତେ କପଡ଼ା ସବୁ ୱାଶ୍ କରିଥିଲି, ସବୁ କପଡ଼ାକେ ଏଇଟା ବସିକରି ସବକେ ସାଇଜ୍ କରି ରଖିଦଉଛେଁ। ଆଉ ଯଦି ଠିକ୍ ଟାଇମ୍ରେ କପଡ଼ାକେ ସାଇଜ୍ ନାଇଁ କରବ ବୋଲେ କାମରେ ସବୁବେଲେ ମାତି ଯିବାକେ ପଡ଼ୁଛେ ଆଉ ସାଇଜ୍ ନାଇଁ କରି ହୁଏ, 2 ଦିନ 3 ଦିନ ଏନ୍ତା ପଡ଼ିଥିସି। ତ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା କରିଦେଲି କପଡ଼ା ସଲତା ସବୁ ସାଇଜ୍। ଆଉ ଏଇଟା ହଜବେଣ୍ଡ ଆସିଲେ ହ୍ୟାଣ୍ଡ ୱାଶ୍ କରୁଛନ୍, କହୁଛନ୍ ସିଆଡ଼େ ବହୁତ ବର୍ଷା। ତ ଇଆଡ଼େ ହଜବେଣ୍ଡ ଫ୍ରେଶ୍ ହଉ ହଉ ମୁଇଁ ଯାଉଛେଁ କିଚେନ୍ ଆଉ ସେନ ଚା ଜଳଖିଆ ବନାବି। ଆଉ ହଜବେଣ୍ଡ ବି ଦେଖୁନ୍ ଫ୍ରେଶ୍ ହେଇଗଲେ ନା, ଏବେ ମୁଇଁ ଚାଲିଲି କିଚେନ୍। ତ ଫ୍ରେଣ୍ଡସ୍, ଆମର ଇଆଡ଼େ ବହୁତ ଗରମ ଲାଗୁଛେ, ମେଘୁଆ ପାଗ ଅଛେ, ବାକି ଏତେ ଗରମ ଯେ ଗୁଲଗୁଲି ଭଳିଆ ଲାଗୁଛେ ଆଉ ସହି ନାଇଁ ହେବାର୍ ଏତେ ଗରମ। ଆଉ ଇଆଡ଼େ ମୁଇଁ ଦେଖନ୍ ଫ୍ରିଜ୍ରୁ କ୍ଷୀର କାଢ଼ିକିରି ଚା ବନଉଛେଁ। ଆଜି ଚା ସାଙ୍ଗେ ଆମେ ମୁଢ଼ି ମିକ୍ସଚର୍ ଖାଏମା। ଛୁଆ ତ ନାଇଁ ଖାଏ ମୁଢ଼ି ମିକ୍ସଚର୍, ସେ କାଣା ସିଆଡ଼େ କିଣିକରି ଖାଇଦେବା ବୋଧେ, ଟ୍ୟୁସନ୍ ଯାଇଛେ। ଆଉ ମେଘୁଆ ପାଗରେ ଗରମା ଗରମ କିଛି ଖାଇଲେ ଭଲ୍ ଲାଗ୍ସି, ମୁଢ଼ି ମିକ୍ସଚର୍ ବି ଭଲ୍ ଲାଗ୍ସି। ତ ସବୁଦିନ ତ ଛଣା ଜିନିଷ ଖାଇ ନେଇ ହୁଏ, ସେଥିର୍ଲାଗି ଆଜି ମୁଇଁ ମୁଢ଼ି ମିକ୍ସଚର୍ ବିସ୍କିଟ୍ କରି ଆମେ ଚା ସାଙ୍ଗେ ଖାଇଦେମା। ଖାଲି ଚା ପିଇଲେ ବି ଦେହ ଲାଗି ଭଲ୍ ନାଇଁ, ସେ ଗ୍ୟାସ୍ ହେଇଯାଏସି ବୋଲିକରି କିଛି ଗୋଟେ ନେବାକେ ପଡ଼୍ସି। ନାଇଁ ହେଲେ କିଛି ଜରୁରୀ ନାଇଁ ଇଭିନିଂରେ କିଛି ଖାଇବାର୍ ଆମମାନଙ୍କର୍ ଲାଗି। ଯେହେତୁ ବୟସ ବଢ଼ବା ସାଙ୍ଗେ ସାଙ୍ଗେ ନା ଖାଦ୍ୟପେୟର ବି କଣ୍ଟ୍ରୋଲ୍ କରବାର୍ ନିହାତି ଜରୁରୀ। ତ ଆଜି କାଣା ହେଲା, ଚା ବନଉ ବନଉ କ୍ଷୀର ପୁରା ଛିଣ୍ଡିଗଲା। ତ ଆଉ ଗୋଟେ ଥର ଚା ବନାବାକେ ପଡ଼ଲା। ବୋଧେ ମୁଇଁ ଆଗରୁ ଅଦାକେ ପକେଇଦେଲି, ସେଥିର୍ଲାଗି ବୋଲିକରି ଚା ଛିଣ୍ଡିଗଲା। ଅଦାକେ ପରେ ପକାବାର୍ କଥା, ବାକି ମୁଇଁ ଆଗ ପକେଇଦେଲି ଆଉ ସେଥିର୍ଲାଗି ଏକା ଛିଣ୍ଡିଗଲା। ତ ସେଟାକେ ଫିଙ୍ଗିଦେଲି ଆଉ ଥରେ ଚା ବନଉଛେଁ। ତ ଫ୍ରେଣ୍ଡ ଦେଖନ୍, ଇଆଡ଼େ ଚା ବି ରେଡ଼ି ହେଇଗଲା, ଇଆଡ଼େ ମୁଢ଼ି ମିକ୍ସଚର୍ ବି ରେଡ଼ି ହେଇଗଲା। ଏବେ ମୁଇଁ ନେଲି ହଜବେଣ୍ଡକେ ଦଉଛେଁ ଏବେ। ତ ସାଙ୍ଗେ ଦୁଇ ଜଣ ମିଶିକରି ଏଇଟା ଚା ଆଉ ମୁଢ଼ି ମିକ୍ସଚର୍ ଖାଏମା। ଚା ଚୁଇ ପିଇ ସାରିଲା ପରେ ଗୋଟେ ନମକିନ୍ ଟାଇପ୍ର ଜିନିଷ୍ ଗୋଟେ ବନାବି ଏନ୍ତା ଇଭିନିଂରେ ଖାଇବା ଲାଗି। ସବୁବେଳେ ତ ମୁଢ଼ି ମିକ୍ସଚର୍ ନାଇଁ ଖାଇ ହୁଏ। ଆଉ ଘରେ ଯେନ୍ଟା ବି ବନେଇଥିବ ବୋଲେ ମୋର୍ ଛୁଆ ନାଇଁ ଖାଏ, ବାହାରଟାକେ ଖାଇବା ଲାଗି ତାରି ଭାରି ଇଚ୍ଛା। ତ ଆମର୍ ଲାଗି ଏଇଟା ମୁଇଁ ବନାବି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ମଇଦାରେ ବନେଇଛେଁ ଆଉ ବହୁତ ବଢ଼ିଆ ଲାଗ୍ସି। ଇଭିନିଂରେ ଚା ସାଙ୍ଗେ ଏଇ ଜିନିଷ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଘରେ ଏଇଟା ସରିଯାଇଥିଲା, ସେଥିର୍ଲାଗି ବି ମୁଇଁ ବନଉଛେଁ। ହାଫ୍ କିଲୋ ମଇଦାରେ ମୁଇଁ ବନେଇଛେଁ, ବହୁତ ତ ନାଇଁ ବନାବାର୍। ଆଉ ଏଇଟା ତ କେତେ ଦିନ ପଲେଇ ଯିବା ଆମକେ। ଇନ ନେଇକେଁ ଧଳା ରାଶି ଟିକେ ପକେଇଛେଁ ଆଉ ବନେଇଛେଁ। ଆଉ ଇନ ରେସିପି ମୁଇଁ କେନ୍ତା କରି ସବୁ କଲି ସେଟା ନେଇ ଦେଖେଇନା। ଆଉ ଏଇଟା ଦେଖନ୍, ବନାଲା ପରେ ଛାଣି ଛୁଣା ବି ଦେଇ ସାରିଲି ଆଉ ଗୋଟେ ଥାଲି ପୁରା ହେଇଛେ ଏଇଟା। ଫ୍ରେଣ୍ଡସ୍, ଆଜିର ମୋର ଏ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନମସ୍କାର।